ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଯେ ହାତ ଧୁଆ ରୋଗ କ'ଣ ଆଉ ଏହାର କେମିତି ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି ସାଙ୍ଗରେ ସମ୍ପର୍କ ଅଛି, ଗୋଟେ ରିଅଲ୍ ଲାଇଫ୍ ହିଷ୍ଟ୍ରି ଗୋଟେ ପେସେଣ୍ଟର ଆମେ ଆଜି ଜାଣିବା। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ନ୍ୟୁରୋସାଇକିଆଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ହେଲା ମିସ୍ ଏମ୍। ସିଏ ଆମ ପାଖକୁ 27 ବର୍ଷ ବୟସରେ ଆସିଲେ ଆମ କ୍ଲିନିକକୁ। ତାଙ୍କର ବାପା ମା ଧରିକିନା ଆସିଥିଲେ। ତାଙ୍କର ମେଜର କମ୍ପ୍ଲେନ୍ ହେଲା ଯେ ସିଏ ଯାଇଥିଲେ ଚର୍ମ ବିଭାଗର ସ୍ପେଶାଲିଷ୍ଟକୁ ଦେଖାଉଛନ୍ତି, ଲାଷ୍ଟ 11 ବର୍ଷ ହେଲାଣି ଆଉ ଠିକ୍ ହେଉନାହାନ୍ତି। କିନ୍ତୁ ଲାଷ୍ଟରେ ଚର୍ମ ବିଭାଗର ସ୍ପେଶାଲିଷ୍ଟ ତାଙ୍କୁ 10-11 ବର୍ଷ ଦେଖିଲା ପରେ ଆମ ପାଖକୁ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ରେଫର କରୁଛନ୍ତି। ତ ଆମେ ଯେତେବେଳେ ପଚାରିଲୁ ଯେ ଆମ ପାଖକୁ କାହିଁ ରେଫର କଲେ ଯେତେବେଳେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ସିଏ ଦେଖେଇଲେ ତାଙ୍କର ଯୋଡ଼େ ହାତଟି। ତ ହାତରେ କ'ଣ ହେଇଛି ନା ସବୁ ଯାକ ସ୍କିନ୍ ବାହାରି ଯାଇଛି, ଆଉ କିଛି ନାହିଁ। ତାଙ୍କର ଫିଙ୍ଗର ପ୍ରିଣ୍ଟରୁ ନେଇକିନା ଆଉ ସବୁ ଖାଇଗଲାଣି, ଏଇଠୁ ନେଇକିନା ଏତିକି ପର୍ଯ୍ୟନ୍ତ ଟୋଟାଲ ଖାଇଯାଇଛି। ଆମେ ଯେତେବେଳେ ପଚାରିଲୁ, ମା କ'ଣ ଏମିତି ଅସୁବିଧା ହେଇଛି, ତ ଆମ ପାଖକୁ କାହିଁ ଆସିଛ, ଏଇଟା ତ ଚର୍ମ ବିଭାଗର ସ୍ପେଶାଲିଷ୍ଟ। ନା ସେମାନେ କହିଲେ ଯେ ଆପଣଙ୍କୁ ଦେଖିବା ପାଇଁ। ତ ଆମେ ପଚାରିଲୁ କ'ଣ ହେଉଛି, କେମିତି ରିଆକ୍ସନ୍ ହେଉଛି, କାହିଁ ଏମିତି ହେଲା? ନା ଆଜ୍ଞା, ଛୁଆ ଦିନୁ ପୁରା ଠିକ୍ ଥିଲା, କିନ୍ତୁ ତାର 17 ବର୍ଷ ବୟସରେ ଗୋଟେ ବଡ଼ ରୋଗ ହେଲା। ସେଇ ରୋଗରେ ତାକୁ ବର୍ଷେ ଖଣ୍ଡେ ଆମକୁ ହସ୍ପିଟାଲ ନେବା ଆଣିବା କରିବାକୁ ପଡ଼ିଲା ଆଉ ବହୁତ ଜୋରରେ ତାକୁ ଦମା କିମ୍ବା ଆସ୍ଥମାର ପ୍ରୋବ୍ଲେମ୍ ହେଲା। ତା ଯୋଗୁଁ ଯିଏ ବି ତା ପାଖକୁ ଯାଏ ମାସ୍କ ପିନ୍ଧିକିନା ଆମେ ଯାଉ ଆଉ ହାତ ସଫା କରିକିନା ଯାଉ। ତା ପରଠୁ ଯେତେବେଳେ ଏଇ ଝିଅଟି ଘରକୁ ଆସିଲା, ତା ମନରେ ଗୋଟେ ଡର ପଶିକିନା ରହିଲା, ମନକୁ ବାରମ୍ବାର ଚିନ୍ତା ଆସିଲା ଯେ ମୋ ହାତ ବୋଧେ ସଫା ନାହିଁ, ମୋ ହାତ ବୋଧେ ସଫା ନାହିଁ, ମୁଁ ଯେଉଁଟାକୁ ଛୁଇଁଛି ସେଇଟା ଅସୁବିଧା ହେଇଯାଇଛି। ସେଇ ଯୋଗୁରୁ ସିଏ ସବୁବେଳେ ହାତ ଧୋଇବା ଷ୍ଟାର୍ଟ କଲା। ଦିନକୁ ମିନିମମ୍ 5ରୁ 6 ଘଣ୍ଟା ସେ ଖାଲି ହାତ ଧୁଅନ୍ତି। ଘରେ ମିନିମମ୍ ଡେଟଲ ସାବୁନ କିମ୍ବା ସାଚେଟ୍ ଯେଉଁ ଆସେ, ଯେଉଁ ଡେଟଲର ରିଫିଲ୍ ପ୍ୟାକ୍, ସିଏ ଦିନକୁ 2ଟାରୁ 3ଟା ସରିଯାଏ। ରିନ୍ ସାବୁନରେ ବି ସେ ହାତକୁ ଧୋଇ ପକାନ୍ତି, ଯେ ତାଙ୍କୁ ଲାଗେ ଯେ କୌଣସି ପ୍ରକାରର ଏଥିରେ ଜୀବାଣୁ ଅଛନ୍ତି, ଯାହା ଯୋଗୁଁ ତାଙ୍କୁ ସେମିତି ହସ୍ପିଟାଲ ଯାଇକିନା ପୁଣି ଆଡ଼ମିସନ୍ ହେଇକିନା ରହିବାକୁ ପଡ଼ିପାରେ। ଆକୁ ନେଇକିନା ସିଏ ବାରମ୍ବାର କେବେ ବି କାହାକୁ ଜଣେଇଲେନି ଯେ ମନକୁ ଏମିତି ଚିନ୍ତା ଆସୁଛି ଯେଉଁଟା କିଛି ଅଟକେଇ ପାରୁନାହିଁ। ସବୁବେଳେ ଲୋକ ଦେଖିଲେ ଯେ ତାଙ୍କ ହାତରେ ଏମିତି ଚମଡ଼ା ଛାଡ଼ି ଯାଉଛି, ତ ସେମାନେ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଗଲେ। ଆଉ ସ୍କିନ୍ ସ୍ପେଶାଲିଷ୍ଟ ବି ତାଙ୍କୁ କେବେ ପଚାରିଲେନି ଯେ ତୁମେ କାହିଁ ଏତେ ହାତ ଧୋଉଛ। ସେମାନେ ଖାଲି ପାଣିରେ ହାତ ଧୋଉଛନ୍ତି ବୋଲି ଏମିତି ଅସୁବିଧା ହେଉଛି, କ୍ରିମ୍ ଆଉ ଟ୍ୟାବଲେଟ୍ ଦେଇ ଚାଲିଲେ। ଯାହା ଯୋଗୁଁ ଅସୁବିଧା ଏଇଆ ହେଲା ଯେ କ୍ରିମ୍ ଆଉ ଟ୍ୟାବଲେଟ୍ ତ ବଞ୍ଚେଇକିନା ରଖିଲା ଚର୍ମଟାକୁ, କିନ୍ତୁ ଏଇ ଯେଉଁ ସବୁଦିନ ହାତ ଧୋଇବାଟାକୁ କମେଇ ପାରିଲେନି ସେମାନେ। ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ଜଣେ ବଡ଼ ସ୍କିନ୍ ସ୍ପେଶାଲିଷ୍ଟକୁ ଯେତେବେଳେ ଦେଖେଇଲେ, ସିଏ ତାକୁ ଠିକ୍ ଭାବରେ ଡାଇଗ୍ନୋସିସ୍ କଲେ ଯେ ଏଇଟା ଆମର ଚର୍ମ ବିଭାଗର ଅସୁବିଧା ନୁହଁ, ଏଇ ଅସୁବିଧାଟା ହେଉଛି OCD ନାମଧାରିକ ରୋଗ ଯୋଗୁଁ, ସୂଚୀବାଇ ରୋଗ ଏଇଟା। ଆଉ ଆ ଦେହରେ ତାଙ୍କୁ ଲାଗୁଛି ହାତ ଗୁଡ଼ା ଅସନା ହେଇଯାଇଛି କିମ୍ବା ଜୀବାଣୁ ଜନିତ ଅଛି, ସେଇ ଯୋଗୁଁ ସେ ଏମିତି ଧୋଉଛନ୍ତି। ଯଦି ଏଇ OCDଟା ଠିକ୍ ହେଇଯାଏ ତାହେଲେ ତାଙ୍କର ହାତ ଧୋଇବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କମିଯିବ। ତ ଅବି ସିଏ ଆମ ପାଖରେ 8 ମାସ ଟ୍ରିଟମେଣ୍ଟ ହେଇସାରିଲେଣି, ତାଙ୍କର ହାତ 50ରୁ 60% ରିକଭର କରିଗଲାଣି, ତାଙ୍କ ମନକୁ ସେ ଚିନ୍ତା ଆସିବା ବି 80% ପାଖାପାଖି କମିଲାଣି। ଅବି ବି ମନକୁ ଡାଉଟ୍ ଆସୁଛି, କିନ୍ତୁ ସିଏ ଅଧଘଣ୍ଟାରୁ ଅଧିକା ହାତ ଧୋଉନାହାନ୍ତି। ତ ଯେଉଁ ବ୍ୟକ୍ତିତ୍ୱ 5ରୁ 6 ଘଣ୍ଟା ଦିନକୁ ହାତ ଧୋଉଥିଲା, ଘରୁ କୁଆଡ଼େ ବାହାରି ପାରୁନଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିକିନା ବୁଲୁଥିଲା ଯେ କାଳେ କାହାକୁ ମୁଁ ଛୁଇଁଦେବି କି ବି ଜୀବାଣୁ ହେଇଯିବ, ସିଏ ଗୋଟେ ସମ୍ପୂର୍ଣ୍ଣ ନର୍ମାଲ ଜୀବନ ଅବି ବଞ୍ଚୁଛନ୍ତି। ତ ଯଦି ଆପଣ ଏମିତିଆ ରୋଗରେ ପୀଡ଼ିତ କିମ୍ବା ଏମିତିଆ ଲୋକଙ୍କୁ ଜାଣିଛନ୍ତି ଯେଉଁମାନଙ୍କ ଏମିତି ଅସୁବିଧା ହେଉଛି, ବାରମ୍ବାର କ୍ରିମ୍ ହାତରେ ଲଗେଇବା କିମ୍ବା ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖାଇବା ସତ୍ତ୍ୱେ ନିହାତି ଭାବରେ ଗୋଟେ ସାଇକିଆଟ୍ରିଷ୍ଟ କିମ୍ବା ମନୋଚିକିତ୍ସକକୁ ଦେଖେଇବା ନିହାତି ଦରକାର।